ସଫଳ ଉଦ୍ୟୋଗୀ ଥିଲେ, ସେ ଗୋଟେ କୂଟନୀତିଜ୍ଞ ଥିଲେ, ସେ ରାଜନୀତିଜ୍ଞ ଥିଲେ। ସେ ଏକାଧାରରେ ଏତେ ପ୍ରକାର ଗୋଟେ ବ୍ୟକ୍ତି ଯିଏକି ସର୍ବଗୁଣ ସମ୍ପନ୍ନ ଥିଲେ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ତାହେଲେ ମୁଇଁ କେତେଟା କଥା କହିମି ଯେ ଆମେ ଯେହେତୁ ଆଜି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ, ଆମେ ପଲିଟିକାଲ ଉପରେ ଭାଷଣ ଦେବାଟା ମୁଇଁ ଠିକ ମନା ନାଇଁ କରବା। ସେ ଯାହା କରିଛନ୍ ଓଡ଼ିଶା ଲାଗି କେହି କେବେ କରି ନାଇଁ ପାରେ। କିନ୍ତୁ ସେ କେବଳ ଓଡ଼ିଶାରେ ନୁହେଁ, ସେ ସାରା ଭାରତବର୍ଷରେ ଯଦି ଆମେ ଦେଖମା, ଜାତୀୟ କ୍ଷେତ୍ରରେ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ, ଭାରତ ଆଉ ବିଶ୍ୱକେ ଯଦି ଦେଖମା, ସେ ବିଶ୍ୱ ଲାଗି ବି ଅନେକ କାମ କରିକି ଯାଇଛନ୍ତି। ଆମେ କାହିଁକି ତାଙ୍କର ଜନ୍ମଦିନକେ ଆମେ ପାଳନ କରୁଛୁ, ସେଟା ଆମକୁ ଟିକେ ସେ ବ୍ୟକ୍ତିଟା କିଏ ହନ୍, ସେ ବ୍ୟକ୍ତିର କାଣା ଏନ୍ତା ମହତ୍ଵ ଅଛି ଯେ ଆମେ ତାଙ୍କର ଜନ୍ମଦିନକେ ଏତ୍କି ମହା ଆଡମ୍ବରରେ କେବଳ ଭାରତବର୍ଷରେ ନୁହେଁ କି ଓଡ଼ିଶାରେ ନୁହେଁ, ଏନ୍ତା ଇଣ୍ଡୋନେସିଆରେ ବି ପାଳନ ହଉଛେ, ବିଶ୍ୱରେ ବି ଆଜ ତାଙ୍କର ଜନ୍ମଦିନଟା ପାଳନ ହଉଛେ, ଏଇଟା ଆମକୁ ଜାଣବାର କଥା। ତାହେଲେ ସେ ବୀର ହଉଛନ୍, ଯେତେବେଳେ 1947 ମସିହା ଇଂରେଜ ମାନେ ଶ୍ରୀନଗର ଦଖଲ ଲାଗି, ଯେ ପାକିସ୍ତାନ ପାକ ଯେତେବେଳେ ଶ୍ରୀନଗର ଦଖଲ କରବାର ଲାଗି ସେ ତାଙ୍କର ସୈନିକ ମାନଙ୍କୁ ପଠେଇଥିଲେ, ସେ ସମୟରେ ଗୋଟେ ତାଙ୍କର ଡାକୋଟା ବିମାନରେ ଯାଇକିରି ଭାରତ ମାତାର ଯେତେବେଳେ ଶିର ଛେଦନ ହଉଥିଲା, ଭାରତ ମାତାର ମୁଣ୍ଡକେ ସେ ବଞ୍ଚେଇକି ରଖିଥିଲେ। ଏଇଟା ସେ ବୀର ହେ, ସେ ବିଜୁ ପଟ୍ଟନାୟକ। ଭାରତ ମାତାର ମସ୍ତକକେ କାଟିକିରି ନେବା ଲାଗି ଯେତେବେଳେ ଶତ୍ରୁ ସୈନ୍ୟ ଆସିକିରି ଘେରାଉ କରିଥିଲେ, ସେ ତାଙ୍କର ଡାକୋଟା ବିମାନରେ ତାଙ୍କର କେତେଟା ସୈନିକ ନେଇକିରି ସେ ବଞ୍ଚେଇଥିଲେ, ଭାରତ ମାତାର ମସ୍ତକକେ ସେ ରକ୍ଷା କରିଥିଲେ। ତାହେଲେ ସେ ହିଁ ସେ ବୀର। ଯେତେବେଳେ ଡଚ୍ ମାନଙ୍କର କବଳରେ ଇଣ୍ଡୋନେସିଆ ଥିଲା, ତାଙ୍କର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ତାପରେ ପ୍ରଧାନମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀକୁ ଯେତେବେଳେ ବନ୍ଦୀ ଅବସ୍ଥା ରଖା ହେଇଥିଲେ, ଦିଲ୍ଲୀରୁ ଡାକରା ହେଲା ଯେ ଆପଣ ଯାଇକିନା ଡଚ୍ ମାନଙ୍କର କବଳରୁ ରକ୍ଷା କରୁନ୍। ମାନେ ଦେଶ ବାହାରର କଥା ଆମେ କହୁଛେ, ଇଣ୍ଡୋନେସିଆର କଥା। ସେ ବୀର ଗଲେ, ସେନୁ ରକ୍ଷା କରିକିରି ଦିଲ୍ଲୀକେ ନେଇ ଆସିଲେ। ତାହେଲେ ସେ କେନ୍ ପ୍ରକାର ବ୍ୟକ୍ତି ଥିବେ, ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ। ତାରପରେ ଯେତେବେଳେ ଚୀନ ଯେତେବେଳେ ଆମର ଯୁଦ୍ଧ କରବାର ଲାଗି ସେ ଆସିଲା, ସେ ସମୟରେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିଲେ। ସେ ସଙ୍ଗେ ସଙ୍ଗେ ଡାକିଲେ ଯେ ଜଣେ ଦରକାର ଯିଏକି କିଛି ପରାମର୍ଶ ଦେବେ, ଆଉ ସେ ସମୟରେ ବିଜୁ ବାବୁଙ୍କୁ ଡକରା ହେଇଥିଲା। ତେବେ ଅର୍ଥନୀତି କ୍ଷେତ୍ରରେ ଯଦି ଆମେ ଲକ୍ଷ୍ୟ କର୍ମା, ବିଜୁ ବାବୁ ଓଡ଼ିଶା ଯେତେବେଳେ ଭୋକର ଭୂଗୋଳ ଥିଲା, ଯେତେବେଳେ ଓଡ଼ିଶା କିଛି ଲୋକ ଜାଣି ବି ପାରୁନଥିଲେ ଓଡ଼ିଶା ବୋଲି ଗୋଟେ ଜାଗା ଅଛି, ଗୋଟେ ରାଜ୍ୟ ଅଛି ବୋଲିକିରି, ସେ ପ୍ରାରମ୍ଭ କରିଥିଲେ ନିଯୁକ୍ତିର ଗୋଟେ ମେଳା। ଯେନ୍ତା ଆପଣ ଦେଖୁଥିବେ, ପାରାଦୀପ ବନ୍ଦରଠୁ ଆରମ୍ଭ କରିକିନା ଆପଣଙ୍କର ନାଲକୋ, ତାପରେ ଟେକ୍ସଟାଇଲ, ଆମର ଇଏଟା ହଉଛି ଟେକ୍ସଟାଇଲ ମିଲ୍ ଆରମ୍ଭ ମଧ୍ୟ କରିଥିଲେ। ଏନ୍ତା ଅନେକ ଜିନିଷ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ତାଙ୍କର ଅଛି। ଯେତେବେଳେ।